ବାପାଙ୍କୁ ଗାଳି କରି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେବାକୁ ପୁଅ ଅଣ୍ଟା ଭିଡ଼ିଛନ୍ତି। ଆମେ କହୁଛୁ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ କଥା। ବିଧାୟକ ପ୍ରାର୍ଥୀ ହେବାର ସ୍ୱପ୍ନ ଦେଖୁଥିବା ସିଦ୍ଧାର୍ଥ ଏବେ ନିମାପଡ଼ା ନୁହେଁ, ଜଟଣୀରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ କଂଗ୍ରେସରେ ରହି କଂଗ୍ରେସ ଟିକେଟରୁ ନିମାପଡ଼ାରେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିବା ସିଦ୍ଧାର୍ଥ ରାଉତରାୟ ଏବେ କଂଗ୍ରେସ ନୁହେଁ, ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ତା ପୁଣି ଜଟଣୀ ବିଧାନସଭା ଆସନରୁ। ସିଦ୍ଧାର୍ଥ ରାଉତରାୟ ନିର୍ବାଚନ ଲଢ଼ିବା ପାଇଁ ଏତେ ବ୍ୟାକୁଳ ଯେ ନିଜ ବାପାଙ୍କୁ ବାରମ୍ବାର ଗଣମାଧ୍ୟମରେ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି। ଶେଷରେ ସିଦ୍ଧାର୍ଥ ରାଉତରାୟ କହିଛନ୍ତି ଯେ କଂଗ୍ରେସ ଟିକେଟ୍ ପାଇଲେ ବି ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ନାହିଁ।
I will fight elections in Jatni as independent candidate. I would have fight from a party called Kalinga Progressive Party. Party selection କରିନି, ଇଣ୍ଡିପେଣ୍ଡେଣ୍ଟ କାହିଁକି? କଂଗ୍ରେସ ଯୋଉ ସମ୍ମାନ ଦେଇଥିଲା ଆମକୁ, ଆମେ ସେ ସମ୍ମାନକୁ ରଖିପାରିଲେନି। ମୁଁ ଆଜି ଥର କଂଗ୍ରେସରୁ ଠିଆ ହେବି, ଭଲ ହବନି। ଲୋକ କ'ଣ କହିବେ? ସାନ ଭାଇ ବିଜେଡ଼ିରୁ, ବଡ଼ ଭାଇ କଂଗ୍ରେସରୁ, ଏଥିରେ ଜଟଣୀ କିଛି ମିଳିବନି।